Praise the Lord. ସର୍ବପ୍ରଥମେ ମୋର ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀ ଏବଂ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି, ସମସ୍ତଙ୍କୁ ମୋ ହୃଦୟତାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ପ୍ରେଜ୍ ଦ ଲର୍ଡ ଜଣାଏ। ଆସନ୍ତୁ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆମମାନଙ୍କୁ ପ୍ରଭୁଙ୍କ ଉପସ୍ଥିତିକୁ ଆଣିଛନ୍ତି, ପ୍ରଭୁଙ୍କ ଚରଣ ତଳକୁ ବସିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁକରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟରୁ ଆମେ ସମସ୍ତେ ଧନ୍ୟବାଦ ଦେବା। ଆଉ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେବା ପୂର୍ବରୁ, ବାକ୍ୟକୁ ଯିବା ପୂର୍ବରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟକୁ ପଢ଼ିବା ପୂର୍ବରୁ, ଶିଖିବା ପୂର୍ବରୁ, ଜାଣିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରି ନିଜ ନିଜକୁ ଆମେ ସମର୍ପଣ କରିବା ପ୍ରଭୁ ଏ ବାକ୍ୟ ଦ୍ୱାରା ଆଜି କଥା କହିବା ନିମନ୍ତେ। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା ସହିତ ଆମେ ବସିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ ପ୍ରଭୁ, ଏହି ସୁନ୍ଦର ସମୟରେ ପ୍ରଭୁ ତୁମରି ଉପସ୍ଥିତିକୁ ଆଣିବା ପାଇଁ, ପ୍ରଭୁ ତୁମର ଚରଣ ତଳେ ବସିବା ନିମନ୍ତେ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ଆମେ ଯେତେ ସମୟ ପ୍ରଭୁ ତୁମରି ଉପସ୍ଥିତିରେ ବସିବୁ ପ୍ରଭୁ, ଆଉ ତୁମରି ବାକ୍ୟ ସହିତ ପ୍ରଭୁ ଇସାପା ଆମେ ଯେପରି କଥାବାର୍ତ୍ତା ହେଇପାରିବୁ ପ୍ରଭୁ, ଆଉ ତୁମେ କ'ଣ କହିବା ପାଇଁ ଚାହୁଁଅଛ ତାହା ଜାଣିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଭୁ ଆମମାନଙ୍କୁ ସବୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ଯେତେ ସମୟ ଆମେ ବସିବୁ, ତୁମରି ବାକ୍ୟ ପଢ଼ିବୁ ପ୍ରଭୁ, ଶିଖିବା ପାଇଁ, ଜାଣିବା ପାଇଁ ପ୍ରଭୁ ହୃଦୟରେ ସାଇତି ରଖିବା ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ସବୁ ବିଷୟକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେଜ୍ ଦ ଲର୍ଡ ଜଣାଏ। ଆସନ୍ତୁ, ଏ ସମୟରେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆଜି ଆମେ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଙ୍କ ବାକ୍ୟ ଆପଣମାନଙ୍କ ମଧ୍ୟରେ ମୁଁ ରଖୁଅଛି, ଯୀଶୁ କାହିଁକି ଜଗତକୁ ଆସିଲେ? ଯୀଶୁ କାହିଁକି ଜଗତକୁ ଆସିଲେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ରଖୁଅଛି। ତ ଆମେ ସମସ୍ତେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ, ଆଉ ଅନେକ ବାକ୍ୟ ମଧ୍ୟ ଆମେ ପଢ଼ୁ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ଯେହେତୁ, ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଥିଲେ ସେ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣୁ। ତଥାପି ପ୍ରଭୁ ଯୀଶୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହାନ୍ତି ପ୍ରଭୁ ଯୀଶୁ କାହିଁକି ଏଇ ଜଗତକୁ ଆସିଥିଲେ। ତ ଆସନ୍ତୁ, ଆମେ ବାକ୍ୟ ନିମନ୍ତେ ଯିବା। ପ୍ରଥମ ବାକ୍ୟ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 20ର 28 ପଦ ଆମେ ଟିକେ ପାଠ କରିବା, ସେ ବାହାର କରିବା ଆମେ ମାଥିଉ ଲିଖିତ ସୁସମାଚାର 20ର 28। ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ଆମେ ସୁନ୍ଦର ଭାବରେ ଏଇ ମେସେଜକୁ ଆମେ ପଢ଼ୁଛୁ ଆଉ ସୁନ୍ଦର ଭାବରେ ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ ଜାଣୁ ଯେ ମନୁଷ୍ୟ ପୁତ୍ର ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ତ ପ୍ରଭୁ କାହିଁକି ଜଗତକୁ ଆସିଥିଲେ ସେଇ ବିଷୟରେ ଆମେ ଜାଣିବା ପାଇଁ ଇଚ୍ଛା କରୁ ଏବଂ ଆହୁରି ମାର୍କ ଲିଖିତ ସୁସମାଚାରରେ ମଧ୍ୟ ସେଇ ବିଷୟ ହିଁ ଲେଖାଯାଏ। ମାଥିଉ, ମାର୍କ, ଲୁକ, ଯୋହନ ଏଇ ଚାରୋଟି ସୁସମାଚାର ଆମେ ଯେତେବେଳେ ପଢ଼ୁ, ପୁସ୍ତକ ପଢ଼ୁ, ଆମେ କେବଳ ସେଠି ସୁସମାଚାର ବିଷୟରେ ପଢ଼ୁ ଆଉ ଯୀଶୁଙ୍କ ଜୀବନୀ ଆଉ ସେବା କାର୍ଯ୍ୟ ବିଷୟରେ ଚାରୋଟି ସୁସମାଚାର ଲେଖା ହେଇଛି। ଆମେ ଭଲ ଭାବରେ ଜାଣୁ ଯେ ଏଇ ଚାରୋଟି ସୁସମାଚାର କେବଳ ଯୀଶୁଙ୍କ ଜୀବନୀ ଆଉ ସେବା କାର୍ଯ୍ୟ ବିଷୟରେ ଲେଖାଯାଏ। ତ ଏଇଥିରେ ଚାରୋଟି ପୁସ୍ତକରେ ପ୍ରଭୁ ଯୀଶୁଙ୍କୁ କେବଳ ମନୁଷ୍ୟ ପୁତ୍ର ବୋଲି ପ୍ରକାଶ କରାଯାଏ। ପ୍ରଭୁ ନିଜେ ମନୁଷ୍ୟ ପୁତ୍ର ବୋଲି ପରିପ୍ରକାଶ କରନ୍ତି। ମନୁଷ୍ୟ ପୁତ୍ର କହିଲେ ଆମେ ସରଳ ଭାବରେ ବୁଝୁ ଯେ ସାଧାରଣ ମନୁଷ୍ୟକୁ ବୁଝାଯାଏ। ମନୁଷ୍ୟ ପୁତ୍ର କହିଲେ ଆମେ ସରଳ ଭାବରେ ସାଧାରଣ ମନୁଷ୍ୟକୁ ବୁଝାଯାଏ। ତ ପ୍ରଭୁ ଯୀଶୁ ଗୋଟେ ସାଧାରଣ ମନୁଷ୍ୟ ଭାବରେ ନିଜର ପରିଚୟ ଦେଇଛନ୍ତି। କାହିଁକି ଦେଇଛନ୍ତି? ଆମେ ଜାଣୁ ଯେ ପ୍ରଭୁ ଯୀଶୁ ମନୁଷ୍ୟ ରୂପ ଧାରଣ କଲେ ଆଉ ଏଇ ଜଗତକୁ ଆସିଲେ ଆଉ ଏଇ ଜଗତରେ ମନୁଷ୍ୟ ପରି ହିଁ ଆମମାନଙ୍କ ସହିତ ରହିଲେ। ଆମମାନଙ୍କର ପ୍ରତ୍ୟେକ ବିଷୟ ପ୍ରଭୁ ଜାଣିବା ପାଇଁ ପ୍ରଭୁ ମନୁଷ୍ୟ ପୁତ୍ର ଧାରଣ କରିକି ଏଇ ଜଗତକୁ ଆସିଥିଲେ। ତ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ବାରମ୍ବାର କୁହନ୍ତି ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର ଭାବରେ ନିଜର ପରିଚୟ ଦେଇଥିଲେ ନା। ତେଣୁକରି ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଜାଣିବା। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଅନ୍ୟ ରୂପ ମଧ୍ୟ ଧରିକି ଏ ଜଗତକୁ ଆସିଥାନ୍ତେ, କିନ୍ତୁ କାହିଁକି ଗୋଟେ ମନୁଷ୍ୟ ରୂପ ଧରି ଧାରଣ କରି ଏ ଜଗତକୁ ପ୍ରଭୁ ଯୀଶୁ ଆସିଲେ? ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏଇ ଜଗତକୁ ଆସିବାର, ସେ ବିଷୟରେ ଆମେ ଜାଣିବା।
ପ୍ରଭୁ ଚାହିଁଥିଲେ ପ୍ରଭୁ ନିଜେ ଈଶ୍ୱର ହେଇକି ଆସିଥାନ୍ତେ, ଯେଉଁଦ୍ୱାରା ଲୋକମାନେ ଦେଖିକି ପ୍ରଭୁ ଯୀଶୁଙ୍କୁ ଭୟ କରିଥାନ୍ତେ ଆଉ ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରିଥାନ୍ତେ ଆଉ ପ୍ରଭୁ ଯୀଶୁଙ୍କୁ ଦେଖି ମଧ୍ୟ ପାରିନଥାନ୍ତେ। ପ୍ରଭୁ କୁହନ୍ତି ଯେ ପ୍ରଭୁଙ୍କୁ ଆମେ କେବେ ବି ଆମେ ସ୍ୱଚକ୍ଷୁରେ ଦେଖି ପାରିବା ନାହିଁ, ତେଣୁକରି ପ୍ରଭୁଙ୍କ ଉପସ୍ଥିତିକୁ ଆମେ କେବଳ ଅନୁଭବ କରିପାରିବା। ତ ପ୍ରଭୁ ଚାହିଁଥିଲେ ଈଶ୍ୱର ହେଇକି, ପ୍ରଭୁ ଯୀଶୁ ହେଇକି ସେ ମହା ପରାକ୍ରମରେ ଆଗମନ କରିକି ଏ ଜଗତକୁ ଆସିଥାନ୍ତେ, କିନ୍ତୁ ପ୍ରଭୁ କାହିଁକି ଗୁହାଳ କୁଣ୍ଡରେ ଗୋଟେ ମଣିଷ ରୂପ ଧାରଣ କରିକି ଏ ଜଗତକୁ ଆସିଲେ? ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ମନୁଷ୍ୟ ରୂପ ଧାରଣ କରିକି ଏ ଜଗତକୁ ଆସିଲେ? ତ ମୁଁ କହିବା ପାଇଁ ଚାହେଁ, ଆମେ ଜାଣୁ ଯେ ପିମ୍ପୁଡ଼ି କେବଳ ପିମ୍ପୁଡ଼ିର ମନ କଥା ଜାଣିପାରେ, ହାତୀ କେବଳ ହାତୀର ମନ କଥା ଜାଣିପାରେ। ତେଣୁକରି ମନୁଷ୍ୟ କ'ଣ ହାତୀର କଥା ବୁଝିପାରିବ? ପିମ୍ପୁଡ଼ିର କଥା ବୁଝିପାରିବ? ତାଙ୍କ ସହିତ ମିଶିପାରିବ? ତାଙ୍କ ଭାଷା ବୁଝିପାରିବ? ସୁଖ ଦୁଃଖ କିଛି କଷ୍ଟ ବୁଝିପାରିବ ନାହିଁ। ତେଣୁକରି ପ୍ରଭୁ ଯୀଶୁ କ'ଣ କହିଲେ ନା, ମନୁଷ୍ୟକୁ ନିଜ ହସ୍ତରେ ସୃଷ୍ଟି କରିଛନ୍ତି ଆଉ ମନ, ପ୍ରାଣ, ଆତ୍ମା, ଶରୀର ଦେଇ ପ୍ରଭୁ ଯେହେତୁ ସୃଷ୍ଟି କରିଛନ୍ତି, ତେଣୁକରି ସୃଷ୍ଟିକର୍ତ୍ତା ପରମେଶ୍ୱର ମଧ୍ୟ ଚାହିଁଲେ ଯେ ଏକ ସାଧାରଣ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରିବେ ଆଉ ମନୁଷ୍ୟମାନଙ୍କ ପାଖରେ ବସିବେ, ମନୁଷ୍ୟମାନଙ୍କ ଦୁଃଖ ଜାଣିବେ, ମନୁଷ୍ୟମାନଙ୍କୁ ସ୍ପର୍ଶ କରିବେ, ସୁସ୍ଥତା ଦେବେ, ତାଙ୍କୁ ଉତ୍ତମ ରାସ୍ତା ଦେଖେଇବେ, ତାଙ୍କୁ ଶିକ୍ଷା ଦେବେ ଆଉ ଅନନ୍ତ ଜୀବନର ଅଧିକାରୀ କରିବେ ବୋଲି ପ୍ରଭୁ ଯୀଶୁ ନିଜେ ଗୋଟେ ସାଧାରଣ ମନୁଷ୍ୟ ଭାବରେ ଏଇ ଜଗତକୁ ଆସିଥିଲେ। ତ ପ୍ରଭୁ ଯେତେବେଳେ ଏଇ ଜଗତକୁ ଆସିଲେ, ପ୍ରଭୁଙ୍କର କାର୍ଯ୍ୟ କିପରି ଥିଲା ଆମେ ସେହିପରି ଦେଖା। ପ୍ରଭୁଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା ଆମେ ଦେଖିବା ଯେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ବହୁତ ବାକ୍ୟରେ ଆମେ ଜାଣୁ ଆଉ ଆମେ ପଢ଼ୁ ମଧ୍ୟ ଯେ ପ୍ରଭୁ କେବଳ ସେବା କରିବା ପାଇଁ ଆସିଥିଲେ, ପାଇବା ପାଇଁ ସେବା ଆସିନଥିଲେ। ଆଉ ନିଜର ଜୀବନ ଦେବା ପାଇଁ ପ୍ରଭୁ ଏଇ ଜଗତକୁ ଆସିଥିଲେ, ମୃତ୍ୟୁ ଭୋଗ କରିବା ନିମନ୍ତେ ପ୍ରଭୁ ଆସିଥିଲେ। ତ ଆମେ ଜାଣୁ ଯେ ମାର୍କ ଲିଖିତ ସୁସମାଚାର 10ର 45ରେ ମଧ୍ୟ ଲେଖାଯାଏ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବା ନିମନ୍ତେ ପ୍ରଭୁ ଯୀଶୁ ଆସିଥିଲେ। ଆପଣମାନେ ଏଇ ରେଫରେନ୍ସ ସବୁ ଲେଖିକି ରଖନ୍ତୁ, ଆପଣ ଘରେ ମଧ୍ୟ ବସିକି ପାଠ କରିପାରିବେ। ତ ପ୍ରଭୁଙ୍କର ଆଗମନ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, କ'ଣ ଜାଣିଛନ୍ତି? ମୃତ୍ୟୁଭୋଗ। ପ୍ରଭୁ ମୃତ୍ୟୁଭୋଗ କରିବା ନିମନ୍ତେ ହିଁ ଏ ଜଗତକୁ ଆସିଥିଲେ। ପ୍ରଭୁଙ୍କର ଆଗମନ କେବଳ ମୃତ୍ୟୁଭୋଗ କରିବାର ଉଦ୍ଦେଶ୍ୟ ନେଇ ଏ ଜଗତକୁ ଆସିଥିଲେ। ତେଣୁକରି ପ୍ରଭୁ ଯୀଶୁଙ୍କ ମୃତ୍ୟୁ କିପରି ଥିଲା ସେ ବିଷୟରେ ମଧ୍ୟ ମାଥିଉ, ମାର୍କ, ଲୂକ, ଯୋହନ ପୁସ୍ତକରେ ଲେଖାଯାଏ ଯେ ପ୍ରଭୁଙ୍କୁ କିପରି କ୍ରୁଶାର୍ପଣ କରାଯାଇଥିଲା, ପ୍ରଭୁଙ୍କୁ କିପରି କ୍ରୁଶରେ ଚଢ଼ାଯାଇଥିଲା, ପ୍ରଭୁଙ୍କୁ କିପରି ଭାବରେ ପ୍ରହାରିତ କରାଯାଇଥିଲା। ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଆସିବାର ଏ ଜଗତକୁ କାରଣ କ'ଣ ଅଟେ, ଉଦ୍ଦେଶ୍ୟ କ'ଣ ଅଟେ। ମୁଁ କହିଲି ଯେ ପ୍ରଭୁ ଏକମାତ୍ର ତାଙ୍କର ଆଗମନ ଥିଲା କେବଳ ମୃତ୍ୟୁ ଭୋଗ କରିବାର ଉଦ୍ଦେଶ୍ୟ ଥିଲା ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ଏହି ପ୍ରଭୁ ଏଇ ଜଗତକୁ ମୃତ୍ୟୁ ଭୋଗ କରିବା ନିମନ୍ତେ ଏଇ ଜଗତକୁ ଆସିଥିଲେ। ତ ପ୍ରାଣଦଣ୍ଡ ଯନ୍ତ୍ରଣା କେତେ କଷ୍ଟଦାୟକ ଆମେ ଜାଣିଛୁ। କେତେ କଷ୍ଟ ପ୍ରଭୁ ଯୀଶୁ ଏ ଜଗତରେ ମୃତ୍ୟୁଭୋଗ କରିବା ସମୟରେ ଭୋଗିଛନ୍ତି ଆଉ ପାଇଛନ୍ତି ମଧ୍ୟ। ଆମେ ସେ ବିଷୟ ପାଠ କଲା ବେଳେ ଆମେ ନିଜ ନିଜକୁ ଆମେ ସମ୍ଭାଳି ରହି ପାରୁନାହୁଁ ଯେ କେତେ କଷ୍ଟ ପ୍ରଭୁ ସହିଛନ୍ତି। ସେଠି ଯୀଶୁଙ୍କୁ ଏପରି ଭାବରେ କରଡ଼ା ପ୍ରହାର କରାଯାଇଥିଲା, ଯେଉଁ କରଡ଼ା ପ୍ରହାର ଦ୍ୱାରା ପ୍ରଭୁ ବହୁତ କଷ୍ଟ ପାଇଥିଲେ। ପ୍ରଭୁଙ୍କୁ କେମିତି ଭାବରେ ମାରିଥିଲେ, ଆପଣମାନେ ବାଇବେଲରେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଆପଣ ଜାଣିଥିବେ ଯେ ଲୋକ ସେ ସୈନ୍ୟମାନେ କେତେ ପରିହାସ କରିଥିଲେ, ଥଟ୍ଟା କରିଥିଲେ, ଛେପ ପକାଇଥିଲେ ପ୍ରଭୁଙ୍କୁ, କଣ୍ଟାର ମୁକୁଟ ପ୍ରଭୁ ଯୀଶୁଙ୍କୁ ମୁଣ୍ଡରେ ପିନ୍ଧେଇଥିଲେ ଆଉ ନଳ ଧରିକି ପ୍ରଭୁଙ୍କ ମୁଣ୍ଡରେ ସେମାନେ ମାରିଥିଲେ, ଯେଉଁଦ୍ୱାରା ସେ କଣ୍ଟା ତାଙ୍କ ମୁଣ୍ଡରେ ଯେଉଁ ମୁକୁଟ ପିନ୍ଧା ହେଇଥିଲା, ସେ କଣ୍ଟାର ମୁକୁଟ ମୁଣ୍ଡ ଭିତରେ ପଶି ଯାଇଥିବ, ଶିରା ପ୍ରଶିରାରେ ପ୍ରଭୁଙ୍କର ପଶି ଯାଇଥିବ। କେତେ ଯନ୍ତ୍ରଣା ପ୍ରଭୁ ଯୀଶୁ ପାଇଥିବେ। ତାଙ୍କର ମୃତ୍ୟୁ ଆଗରୁ ସୈନ୍ୟମାନେ କେତେ ଥଟ୍ଟା ପରିହାସ କରିଥିଲେ, ଚାପୁଡ଼ା ମାରିଥିଲେ, ଛେପ ପକେଇଥିଲେ, ତୁମେ ନାଜରିତର ଯୀଶୁ ବୋଲି ଥଟ୍ଟା କରିଥିଲେ। କେତେ ବିଷୟ ଆମେ ଦେଖିପାରୁଛୁ। ତ ଯେଉଁ ଚୁମ୍ବକରେ ପ୍ରଭୁ ଯୀଶୁଙ୍କୁ ମାଡ଼ ମାରୁଥିଲେ, ପ୍ରହାର କରୁଥିଲେ, ସେ ଚୁମ୍ବକ କିପରି ଥିଲା ଜାଣିଛନ୍ତି? ଲମ୍ବା ଲମ୍ବା ଚମଡ଼ା ଖଣ୍ଡରେ ନିର୍ମାଣ ହେଇଥିଲା ସେଇଟା। ପୁଣି ଯାହାର ଆଗ ଭାବରେ, ଅଗ୍ର ଭାବରେ କ'ଣ ଲାଗିଥିଲା ଜାଣିଛନ୍ତି? ଅଙ୍କୁଶ ପରି ଛୋଟ ଛୋଟ ହାଡ଼ ମଧ୍ୟ ଲାଗିଥିଲା ଆଉ ଧାତୁ ଖଣ୍ଡ ଲାଗିଥିଲା ସେଇଠି, ଯେପରିକି ସେଇ ବିଷୟ ଯଦି ମଣିଷ ଉପରେ ପଡ଼େ, ତାହେଲେ ମଣିଷର କିଛି ବି ଆଉ ରହିବ ନାହିଁ, ମାଂସପେଶୀ ପୁରା ଫାଟିଯିବ, ଶିରା ପରିଶିରା ପୁରା କେମିତି ହେଇକି ପୁରା ମାଂସପେଶୀ ମଧ୍ୟ ପୁରା ବାହାରି ଆସିକି ପୁରା ଦେଖାଯିବ ସବୁ ବିଷୟ। ସେହିପରି ଜିନିଷରେ ପ୍ରଭୁ ଯୀଶୁଙ୍କୁ କ'ଣ କରାହେଇଥିଲା ନା ପ୍ରହାରିତ କରାଯାଇଥିଲା। ସେତିକି ନୁହେଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେତେ କଷ୍ଟ ସହିଥିଲେ। ଯଦି ଖଣ୍ଡ ଖଣ୍ଡ ହାଡ଼ ଲାଗିଥିଲା ଆଉ ଧାତୁରେ ତିଆରି ହେଇଥିବା ଅଂଶୁକ ଭାବରେ ଯେଉଁ ଅଗ୍ର ଭାବରେ ମୁନ ମୁନ ହେଇକି ଲାଗିଥିଲା, ସେହିପରି ଜିନିଷରେ ଯେତେବେଳେ ପ୍ରଭୁଙ୍କୁ ଆଘାତ କରାଯାଇଥିଲା, ପ୍ରଭୁ କେତେ କଷ୍ଟ ସହିଥିବେ, ପ୍ରଭୁଙ୍କୁ କେତେ କଷ୍ଟ ଯନ୍ତ୍ରଣା ଲାଗିଥିବ। କଣ୍ଟାର ମୁକୁଟ ପ୍ରଭୁଙ୍କୁ ପିନ୍ଧା ଯାଇଥିଲା, କଣ୍ଟାରେ ଖାଲି ପାଦରେ ଚାଲିବା ପାଇଁ ପ୍ରଭୁଙ୍କୁ ବାଧ୍ୟ କରାହେଇଥିଲା। ଏପରି ଭାବରେ ପ୍ରଭୁ ଯୀଶୁଙ୍କର ଆମେ କ୍ରୁଶାର୍ପଣ ବିଷୟରେ ଆମେ ପଢ଼ୁ ବାକ୍ୟରେ, ଆମେ ଜାଣୁ ପ୍ରଭୁ ଯୀଶୁ କେତେ କଷ୍ଟ ଦୁଃଖ ଭୋଗ କରିଥିଲେ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଙ୍କୁ କରଡ଼ା ପ୍ରହାରରେ ପ୍ରହାର କରି ସାରିଲା ପରେ ପ୍ରଭୁ ଯୀଶୁଙ୍କୁ ପୁନର୍ବାର ପୁଣି କ୍ରୁଶ କାଠ ବୋହିବା ପାଇଁ ବାଧ୍ୟ କରାଯାଇଥିଲା। କ୍ରୁଶ କାଠ ପ୍ରଭୁଙ୍କୁ ଏତେ ମାଡ଼ ମାରିଲା ପରେ ପ୍ରଭୁ ଯୀଶୁଙ୍କ ଶରୀରରେ ଆଉ କିଛି ବି ନଥିଲା। ପ୍ରଭୁଙ୍କର ପୁରା ଦେହ ସାରା ପୁରା ଚିହ୍ନ ହେଇଯାଇଥିଲା, ଯେଉଁଦ୍ୱାରା କି ରକ୍ତ ମାଂସପେଶୀ ପୁରା ଫାଟିଯାଇ ବହୁତ ରକ୍ତ ମଧ୍ୟ ପ୍ରଭୁ ଯୀଶୁ ଝରାଇଥିଲେ। ପୁଣି ତାପରେ ବି ପ୍ରଭୁ ଯୀଶୁଙ୍କୁ ସେମାନେ କ୍ରୁଶ କାଠ ବୋହିବା ପାଇଁ ବାଧ୍ୟ କରିଥିଲେ। ସେଇ କ୍ରୁଶ କାଠ ବୋହି ପ୍ରଭୁ ଯୀଶୁ ପୁନର୍ବାର ସେହି ଗଲଗତା ପଥକୁ, ଯେଉଁଠି ଯୀଶୁଙ୍କୁ କ୍ରୁଶରେ ଟାଙ୍ଗିଥିଲେ, ସେତିକି ପର୍ଯ୍ୟନ୍ତ କ୍ରୁଶ ବୋହିକି ପ୍ରଭୁ ଯୀଶୁ ଖାଲି ପାଦରେ କଣ୍ଟା ଉପରେ ପ୍ରଭୁ ଚାଲିକି ଯାଇଥିଲେ। ତ କେତେ କଷ୍ଟ ପ୍ରିୟ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ କରିଛନ୍ତି। ଦେଖନ୍ତୁ, ବାକ୍ୟ ପଢ଼ନ୍ତୁ, ଆପଣମାନେ ଜାଣନ୍ତୁ ପ୍ରଭୁ ଯୀଶୁଙ୍କ ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, କେମିତି ଭାବରେ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଛନ୍ତି। ଆମର ପାପ ପାଇଁ ପ୍ରଭୁ ଯୀଶୁ କେତେ କଷ୍ଟ ଆଉ ଦୁଃଖ ଆଉ ଯନ୍ତ୍ରଣା ପ୍ରଭୁ ଯୀଶୁ ସହିଛନ୍ତି, ସେ ବିଷୟରେ ଆପଣମାନେ ଟିକେ ନିଜ ନିଜ ଜାଗାରେ ବସିକି ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ପଢ଼ିକି ନିଜ ନିଜକୁ ସମର୍ପଣ କରି ଦେଖନ୍ତୁ ସେ ବିଷୟରେ ପଢ଼ିକି ଯେ ଆପଣ କିଭଳି ଭାବରେ ପ୍ରଭୁ ଆପଣଙ୍କୁ ପ୍ରେମ କରିକି ଆପଣଙ୍କ ପାଇଁ ପ୍ରଭୁ କଷ୍ଟ ସହିଛନ୍ତି। ତ ସେତିକି ନୁହେଁ, ଯେତେବେଳେ ଗଲଗତା ପଥକୁ ଗଲେ, ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲେ, ପ୍ରଭୁଙ୍କୁ କ୍ରୁଶରେ କ୍ରୁଶାର୍ପଣ କରିବା ସ୍ଥାନରେ ଯେତେବେଳେ ପହଞ୍ଚିଲେ, ପ୍ରଭୁ ଯୀଶୁଙ୍କୁ ପୁନର୍ବାର ସେଠି କ'ଣ କରାହେଲା ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁଙ୍କୁ ସେଠି କଣ୍ଟା ଅଣା ହେଲା ଆଉ ହାତରେ ପାଦରେ ପ୍ରଭୁ ଯୀଶୁଙ୍କର ମରା ହେଲା, ବିଦ୍ଧ କରାହେଲା ପ୍ରଭୁ ଯୀଶୁଙ୍କୁ। ତାପରେ ତାଙ୍କୁ କ୍ରୁଶରେ ଟଙ୍ଗା ହେଲା। କେତେ ବଡ଼ ବଡ଼ କଣ୍ଟା ଥିଲା, ଆମେ ବାକ୍ୟ ପଢ଼ିଲେ ଆମେ ଜାଣିପାରୁଛୁ ସେ କଣ୍ଟା କେତେ ବଡ଼ ବଡ଼ ଥିଲା। କେତେ ଆଘାତ ଲାଗିଥିବ ପ୍ରଭୁ ଯୀଶୁଙ୍କ ହାତରେ ଗୋଡ଼ରେ କଣ୍ଟା ମାରିଲା ବେଳେ, ମୁଣ୍ଡରେ କଣ୍ଟାର ମୁକୁଟ, ପୁଣି ଏପରେ ଦେହ ସାରା ପୁରା ରକ୍ତାକ୍ତ ଅବସ୍ଥାରେ। ଆଉ ପ୍ରଭୁ ଯୀଶୁ କ୍ରୁଶ ବୋହିକି ପୁଣି ସେଠି ପହଞ୍ଚିଲା ପରେ ପାଦରେ ହାତରେ ପ୍ରଭୁ ଯୀଶୁଙ୍କୁ କଣ୍ଟାରେ ବିଦ୍ଧ କରାଗଲା। ଆଉ ତାଙ୍କୁ ଯନ୍ତ୍ରଣା, କେତେ ଯନ୍ତ୍ରଣା ପ୍ରଭୁଙ୍କୁ ଲାଗୁଥିଲା, ସେ ଯନ୍ତ୍ରଣା ସମୟରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅଧିକ ଯନ୍ତ୍ରଣା ପାଇବା ପାଇଁ ପ୍ରଭୁ ଯୀଶୁଙ୍କୁ ସେହିପରି ଘଣ୍ଟା ଘଣ୍ଟା ଧରି କ୍ରୁଶରେ ଟଙ୍ଗା ଯାଇ ତାଙ୍କୁ ଛଡ଼ାଗଲା, ଯଦ୍ୱାରା ପ୍ରଭୁ ଝୁଲିକି ପୁରା ଘଣ୍ଟା ଘଣ୍ଟା ଧରି ସେମିତି ରହିଥିଲେ। ପ୍ରଭୁ କେତେ କଷ୍ଟ ସେଠି ପାଇଥିଲେ ଆପଣମାନେ ଭାବନ୍ତୁ। ଆମ ପାଦରେ ଆମ ଗୋଡ଼ରେ ଯଦି କିଛି ଯନ୍ତ୍ରଣା ହେଇଯାଏ, କଣ୍ଟା ଟିକେ ପଡ଼ିଯାଏ, ତାହେଲେ ଆମମାନଙ୍କୁ କେତେ ଯନ୍ତ୍ରଣା ଲାଗିଥାଏ ଯେ ଆମେ ସେଇ ଦିନ ଯାକ ଆମେ ଚାଲି ପାରିନଥାଉ କି ଆମେ ପାଦ ମଧ୍ୟ ଉଠେଇ ପାରିନଥାଉ। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଦରେ ହାତରେ କଣ୍ଟା ମରା ହେଇଯାଇଥିଲା, ମୁଣ୍ଡରେ ମୁକୁଟ ପିନ୍ଧା ହେଇଥିଲା, କ୍ରୁଶରେ ପ୍ରଭୁ ଯୀଶୁଙ୍କୁ ଟଙ୍ଗା ହେଇଥିଲା, ଯଦ୍ୱାରା କି ପ୍ରଭୁଙ୍କ ଶରୀରରୁ ଧାର ଧାର ରକ୍ତ ବହି ଯାଉଥିଲା। ଆଉ ପ୍ରଭୁଙ୍କୁ ସେହିପରି ଭାବରେ ଘଣ୍ଟା ଘଣ୍ଟା ଧରି ପ୍ରଭୁଙ୍କୁ ଝୁଲା ଯାଇଥିଲା। ପ୍ରଭୁଙ୍କୁ କେତେ କଷ୍ଟ ଲାଗିଥିବ ଆପଣମାନେ ଭାବନ୍ତୁ। ପ୍ରଭୁଙ୍କର ଉଦ୍ଦେଶ୍ୟ ଏଇ ଜଗତକୁ କେବଳ ତାଙ୍କର ରକ୍ତ ଆଉ ମୃତ୍ୟୁଭୋଗ କରିବା ନିମନ୍ତେ ପ୍ରଭୁ ଏଇ ଜଗତକୁ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରଭୁ ତାଙ୍କ ପ୍ରାଣ ଦେବା ପାଇଁ ଏଇ ଜଗତକୁ ଆସିଥିଲେ। ପ୍ରଭୁ ସେବା ପାଇବା ପାଇଁ ଆସିନଥିଲେ, ସେବା କରିବା ପାଇଁ, ଅନେକଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ। ତ କେତେ ବିଷୟ ଆମେ ଦେଖୁଛୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଯେ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ଆମେ ଦେଖୁ, ପ୍ରଭୁ କିପରି ଭାବରେ ସେବା କାର୍ଯ୍ୟ କରିଛନ୍ତି, ଅନେକ ଲୋକମାନଙ୍କୁ ସୁସ୍ଥ କରିଛନ୍ତି, ରୋଗରୁ ମୁକ୍ତି ଦେଇଛନ୍ତି, ମୃତ୍ୟୁ ଲୋକମାନଙ୍କୁ ମଧ୍ୟ ଉଠେଇଛନ୍ତି ଏବଂ ପକ୍ଷାଘାତୀ ରୋଗୀ, ବହୁତ ରୋଗୀମାନଙ୍କୁ ପ୍ରଭୁ ସୁସ୍ଥତା ଦେଇଛନ୍ତି। ଆମେ ମାଥିଉ, ମାର୍କ, ଲୁକ, ଯୋହନ ଏଇ ଚାରୋଟି ସୁସମାଚାର ଯଦି ପଢ଼ିବା, କେବଳ ଯୀଶୁଙ୍କ ଜୀବନୀ ଆଉ ସେବା କାର୍ଯ୍ୟ ବିଷୟରେ ଲେଖାଯାଏ। ଆଉ ପ୍ରଭୁ କିପରି ଭାବରେ ଏଇ ଜଗତକୁ ଆସିକି ସେବା କାର୍ଯ୍ୟ କରିଥିଲେ, ସେଇ ବିଷୟରେ ମଧ୍ୟ ଆମେ ଦେଖିପାରୁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ମୃତ୍ୟୁଭୋଗ ଦ୍ୱାରା ଆମମାନଙ୍କୁ ଏତେ ପ୍ରେମ କରୁଅଛନ୍ତି, ସପ୍ରମାଣ କରିକି ଦେଖେଇ ଅଛନ୍ତି, ତ ଆମେ କ'ଣ ପ୍ରଭୁଙ୍କ ନିମନ୍ତେ ନିଜକୁ ସମର୍ପଣ କରିପାରିବା ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁ ନିଜେ କ୍ରୁଶରେ ଚଢ଼ିଲେ ଆଉ ରକ୍ତ ଧାର ଧାର ଝରେଇଲେ, ଯଦ୍ୱାରା କି ସେ ରକ୍ତ ସମସ୍ତଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ହେବ। ସେଥିରେ ମୁକ୍ତି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆମର ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ପ୍ରଭୁ କ୍ରୁଶରେ ନେଇଯାଇଛନ୍ତି, ଆମକୁ ନୂତନୀକୃତ କରିବା ପାଇଁ, ଆମମାନଙ୍କୁ ନୂତନ ସୃଷ୍ଟି ଦେବା ପାଇଁ, ଆମମାନଙ୍କୁ ଜଣେଇବା ପାଇଁ ଯେ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଏଠି ଯେ ଯେଉଁ ପାପ ଆମେ କଲୁ, ଯେଉଁ ଭୁଲ ଆମେ କଲୁ, ସେହି ପାପର, ସେଇ ଭୁଲର ଦଣ୍ଡ ଆମେ ଯେପରି ନ ପାଉ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ ନା ସମସ୍ତ ପାପର, ସମସ୍ତ ଭୁଲର ସମସ୍ତ ଦଣ୍ଡ ପ୍ରଭୁ ନିଜ ଶରୀରରେ ନେଲେ, ଯେପରି ଆମେ ସେଇ ସବୁରୁ ମୁକ୍ତ ହେଇପାରିବା, ଆମେ ସେଇ ଯନ୍ତ୍ରଣା ନ ପାଉ, ସେଇ କଷ୍ଟ ନ ପାଉ ବୋଲି ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କଲେ ଯେ ତାଙ୍କ ଶରୀରରେ ସବୁ ବିଷୟ ସେ ନେଲେ, ଯଦ୍ୱାରା ଘଣ୍ଟା ଘଣ୍ଟା ପ୍ରଭୁଙ୍କୁ କ୍ରୁଶରେ ଟଙ୍ଗା ଯାଇ ଛାଡ଼ିଦେଲେ, ଝୁଲିବା ପାଇଁ ଛାଡ଼ିଦେଲେ, ରକ୍ତ ଧାର ଧାର ବହିଗଲା। ଯେଉଁ ଚାବୁକରେ ପ୍ରଭୁ ଯୀଶୁଙ୍କୁ ମାରିଥିଲେ, ସେ ଚାବୁକ ଦ୍ୱାରା ତାଙ୍କ ଶରୀର ଦ୍ୱାରା ପୁରା ଆଘାତ ହେଇକି ପ୍ରଭୁଙ୍କର ରକ୍ତ ଝରିକି ମାଂସ ପୁରା ଫାଟିକି ତାଙ୍କର ମାଂସ ପେଶୀ ପୁରା ବାହାରି ଆସିଥିଲା। ପ୍ରଭୁଙ୍କୁ ଏହିପରି ଭାବରେ ମାଡ଼ ଦିଆଯାଇଥିଲା। ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଆମେ ପାଇବା କଥା, ମୋର ପ୍ରିୟ ଭାଇ ଭଉଣୀମାନେ, ସେହି କଷ୍ଟ, ସେହି ଯନ୍ତ୍ରଣା ପ୍ରଭୁ ଆମମାନଙ୍କ ଠାରୁ ଦୂର କରିଦେଇଛନ୍ତି। ଆଉ ପ୍ରଭୁ ନିଜେ ସେଇ କଷ୍ଟ ବୋହିକି ନିଜ ଶରୀରରେ ସେ ଯନ୍ତ୍ରଣା ନିଜେ ଭୋଗ କରିଛନ୍ତି, ଯେଉଁଦ୍ୱାରା କି ପ୍ରଭୁ ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ଆମେ କେଉଁ କେଉଁ ପ୍ରଭୁଙ୍କର ମୃତ୍ୟୁ ଦ୍ୱାରା ଆମେ କେଉଁ କେଉଁ ବିଷୟରେ ଆମେ ମୁକ୍ତି ପାଇଅଛୁ, ଆପଣମାନେ ଜାଣିଛନ୍ତି? ଆସନ୍ତୁ ଆମେ ଦେଖିବା ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଆମମାନଙ୍କ ନିମନ୍ତେ କେତେ ମୂଲ୍ୟବାନ ଥିଲା ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ ଦେଇକି ଯାଇଛନ୍ତି ତାଙ୍କ ମୃତ୍ୟୁ ଦ୍ୱାରା ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ତାଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ପ୍ରଥମେ ଦୋଷୀ ବିବେକରୁ ଆମକୁ ମୁକ୍ତି ଲାଭ କରିଛନ୍ତି, ମୁକ୍ତି ଲାଭ ଦେଇଛନ୍ତି। କେଉଁଥିରୁ? ଦୋଷୀ ବିବେକରୁ ମୁକ୍ତି ଲାଭ ଦେଇଛନ୍ତି। ଆମେ ଦୋଷୀ ବୋଲି ନିଜକୁ ଭାବିଥାଉ। ଆମେ ସବୁବେଳେ ନିଜକୁ ଆମେ ପାପ, ଆମେ ଭୁଲ ରାସ୍ତାରେ ଯାଇକି ନିଜକୁ ଦୋଷୀ ଦୋଷୀ ବୋଲି ଆମେ ମନେ ଭାବିଥାଉ। କିନ୍ତୁ ପ୍ରଭୁ ଯୀଶୁ ସେଇ ସବୁ ବିଷୟ ଆମେ ଦୋଷ କରିଥିବାରୁ ସେଇ ଦୋଷକୁ ମଧ୍ୟ ପ୍ରଭୁ ନିଜ ଶରୀରରେ ନେଇକି ପ୍ରଭୁ ଆମକୁ ଦୋଷୀ ବିବେକରୁ ଆମକୁ ମୁକ୍ତ ଦେଇଅଛନ୍ତି। ଯଦି ଆମେ ରୋମୀୟ ତାର 6ର 23 ପଦ ପଢ଼ିବା, ତାହେଲେ ଆପଣମାନେ ଜାଣିପାରିବେ ଏବଂ ଏ ପଦ ପର୍ବ ଲେଖିକି ରଖନ୍ତୁ। ରୋମୀୟ ତାର 6ର 23 ପଦ ଆପଣ ପାଠ କରିବେ, ପ୍ରଭୁ କିପରି ଆମକୁ ଦୋଷୀ ବିବେକରୁ ଆମକୁ ମୁକ୍ତି ଦେଇଛନ୍ତି ଆପଣମାନେ ଜାଣିପାରିବେ। ତେଣୁକରି ଆଉ ଗୋଟେ ବିଷୟରୁ ମୁକ୍ତି ମଧ୍ୟ ଦେଇଛନ୍ତି, ପାପ ଆସକ୍ତି ଠାରୁ ଆମକୁ ମୁକ୍ତି ଦେଇଛନ୍ତି। ପାପର ବେତନ ମୃତ୍ୟୁ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ତେଣୁକରି ସେହି ପାପର ବେତନ ଆମେ ପାଇବା ପାଇଁ ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ଆମମାନଙ୍କୁ ପ୍ରଭୁ ସେଠୁ ମୁକ୍ତ କରିଅଛନ୍ତି। ତେଣୁକରି ସେଇ ମଧ୍ୟ ଯୋହନ 8ର 36 ପଦ ଯଦି ଆମେ ପଢ଼ିବା, ତାହେଲେ ସୁନ୍ଦର ଭାବରେ ସେଠି ଲେଖା ହେଇଛି ପ୍ରଭୁ ଯୀଶୁ କିପରି ପ୍ରଭୁ ଯୀଶୁଙ୍କ ପୁତ୍ର ଆମମାନଙ୍କୁ ମୁକ୍ତ କରିଅଛନ୍ତି ବୋଲି ସେଠି ଲେଖା ହେଇଛି। ପ୍ରଭୁ ଆମମାନଙ୍କୁ ପାପରୁ ମଧ୍ୟ ମୁକ୍ତ କରିଅଛନ୍ତି। ପାପର ବେତନାରୁ ଆମକୁ ରକ୍ଷା କରି ଆମମାନଙ୍କୁ ଗୋଟେ ନୂତନୀକୃତ କରିକି ଆମମାନଙ୍କୁ ପ୍ରଭୁ ପୃଥକ କରିକି ରଖିଛନ୍ତି, ଯେପରି ତାଙ୍କ ସନ୍ତାନ ହେବା ପାଇଁ ଆମେ ଯୋଗ୍ୟ ହେଇପାରିବା। ତେଣୁକରି ଆଉ ଗୋଟେ ବିଷୟରେ ମଧ୍ୟ ଭୟରୁ ପ୍ରଭୁ ଯୀଶୁ ବାପା ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ଭୟ ଆମ ମନରେ ଆଗରେ ଥିଲା, ଏବେ ଆମମାନଙ୍କ ଖ୍ରୀଷ୍ଟ ଭାଇ ଭଉଣୀ କାହାର ହୃଦୟରେ, କାହା ଭିତରେ ଆମେ ଭୟ ଦେଖି ପାରିବା ନାହିଁ। କାହିଁକି ନା ପ୍ରଭୁ ଭୟକୁ ଦୂର କରିଛନ୍ତି। ପ୍ରଭୁଙ୍କ ମୃତ୍ୟୁ ଦ୍ୱାରା ଆମେ ଭୟରୁ ମୁକ୍ତ ହେଇଛୁ। ଆମର ମୃତ୍ୟୁକୁ ନେଇକି ଆମେ ସବୁବେଳେ ଭୟ କରୁ ଯେ କେତେବେଳେ ଆମର ମୃତ୍ୟୁ ହେଇଯିବ, ଆମେ ଜାଣିପାରିବୁନି ବୋଲି ବହୁତ ଭୟ କରୁଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ହତ ହେଲେ, ପ୍ରଭୁ ଯୀଶୁଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ପ୍ରଭୁ ଯୀଶୁ ମୃତ୍ୟୁ ହେଲେ, ସେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଲେ, ପ୍ରଭୁ ଯୀଶୁ ଜୀବିତ ହେଲେ। ଆଉ ସେହି ବିଷୟକୁ ଆଶା କରିକି ଆମେ କେବେ ବି ମୃତ୍ୟୁକୁ ଭୟ କରିବା ନାହିଁ। ଆମର ମୃତ୍ୟୁ ଯଦି ହୁଏ, ତାହେଲେ ଆମେ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଏକ ରାସ୍ତା ଆମମାନଙ୍କ ନିମନ୍ତେ ଫିଟିଯାଏ ଯେ ଆମ ମୃତ୍ୟୁ ଲାଭଜନକ ଅଟେ। ଆମର ଯେତେ ଶୀଘ୍ର ମୃତ୍ୟୁ ହେବ, ସେତିକି ଭଲ, ଆମେ ପ୍ରଭୁଙ୍କ ନିକଟକୁ ଆମେ ସେତିକି ଶୀଘ୍ର ଯାଇପାରିବା। ସେଠି ମଧ୍ୟ ଏବ୍ରୀର 2ର 14ରୁ ଆମେ 15 ଯଦି ପଢ଼ିବା, ତାହେଲେ ସୁନ୍ଦର ଭାବରେ ସେଇ ବାକ୍ୟ ମଧ୍ୟ ଲେଖାଯାଏ। ଆପଣମାନେ ଏଇ ପାଠ ମଧ୍ୟ ଲେଖିକି ରଖନ୍ତୁ ଯେ ଆପଣ ପାଠ କରିବେ ଏଇ ବିଷୟରେ ଜାଣିବା ପାଇଁ, ଭୟରୁ ପ୍ରଭୁ କିପରି ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ଏବ୍ରୀ ତାର 2ର 14ରୁ 15 ପଦ ପର୍ଯ୍ୟନ୍ତ ଆପଣ ପଢ଼ିବେ।
ତ ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତ ବିଷୟରେ ମୁକ୍ତ କରିଦେଲେ। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ପ୍ରତ୍ୟେକ ବିଷୟରେ ଆମେ ଜୟଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ଆମକୁ କୌଣସି ବିଷୟରେ ଚିନ୍ତିତ ହେବା ପାଇଁ ଦେଇନାହାନ୍ତି। କୌଣସି ପାପରେ ବୁଡ଼ି ରୁହ ବୋଲି ପ୍ରଭୁ ଆମକୁ ଛାଡ଼ି ଦେଇନାହାନ୍ତି। କୌଣସି ଦୋଷ ବିବେକରୁ ତୁମେ ସବୁବେଳେ ଦୋଷୀ ବୋଲି ଭାବିକି ନିଜକୁ ଘୃଣା କର ବୋଲି ପ୍ରଭୁ ଛାଡ଼ିକି ଦେଇନାହାନ୍ତି। ଭୟ କରିକି ଏଇ ଜଗତରେ ବଞ୍ଚ ବୋଲି ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି। ଏଇ ସମସ୍ତ ପାପରୁ, ରୋଗରୁ, ଦୋଷରୁ ଆଉ ଭୟରୁ ପ୍ରଭୁ ଯୀଶୁ ଆମମାନଙ୍କୁ ମୁକ୍ତ କରିଦେଇଛନ୍ତି। ଯଦି ଏତେ ସବୁ ବିଷୟ ଯଦି ପ୍ରଭୁ ଆମମାନଙ୍କ ନିମନ୍ତେ ମୁକ୍ତି ସ୍ୱରୂପ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ତାଙ୍କ ମୃତ୍ୟୁବରଣ ଦ୍ୱାରା, ତାଙ୍କ ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶୁଚି ପବିତ୍ର କରିକି ଯଦି ଆମମାନଙ୍କୁ ତା ଉତ୍ତମ ପଥ ଦେଖେଇଛନ୍ତି, ଯଦି ସେଇ ବିଷୟ ସବୁ ଆମେ ଗ୍ରହଣ ନ କରିବା, ପ୍ରଭୁ ଯୀଶୁଙ୍କ ମୃତ୍ୟୁକୁ ଆମେ ଜାଣି ନ ପାରିବା, ତାହେଲେ ପ୍ରଭୁ ଯୀଶୁଙ୍କୁ ପୁନର୍ବାର ଆମେ କ୍ରୁଶରେ ଚଢ଼େଇଥାଉ। ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ପ୍ରଭୁ ଯୀଶୁଙ୍କୁ ଆମେ କ୍ରୁଶରେ ହତ କରିଥାଉ ଯଦି ପ୍ରଭୁଙ୍କ ମୃତ୍ୟୁକୁ ଆମେ ସ୍ମରଣ ନ କରିବା। ସବୁବେଳେ ପ୍ରଭୁଙ୍କ ମୃତ୍ୟୁକୁ ଆମେ ସ୍ମରଣ କରିବା। ପ୍ରଭୁ କିପରି ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଥିଲେ, କିପରି ଯନ୍ତ୍ରଣା ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ପାଇଥିଲେ, ସେଇ ବିଷୟକୁ ଆମେ ସବୁବେଳେ ଧ୍ୟାନ କରିବା ଆଉ ସବୁବେଳେ ଭାବିବା, ଚିନ୍ତା କରିବା ଆଉ ସେ ବିଷୟକୁ ନେଇକି ସବୁବେଳେ ଆମେ ପ୍ରାର୍ଥନାର ସହିତ ବସିବା। ତାହେଲେ ଯାଇକିରି ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ମୋତେ କେତେ ପ୍ରେମ କରନ୍ତି। ଏ ଜଗତରେ ସେମିତି କୌଣସି ବିଷୟ ନାହିଁ ଯିଏକି ଯୀଶୁଙ୍କ ପରି ପ୍ରେମ କରିପାରିବ। କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପ୍ରେମ କରିପାରିବେ। ତେଣୁକରି ଆମେ ନିଜ ପାପ ପାଇଁ, ନିଜ ଦୋଷ ପାଇଁ ଯେଉଁ ପ୍ରହାରିତ ହେବା ଦରକାର, ସେଇଟା ପ୍ରଭୁ ଆମମାନଙ୍କଠୁ ନେଇଗଲେ। ପ୍ରଭୁ ଆମମାନଙ୍କୁ ମୁକ୍ତି ଦେଲେ। ଯଦି ମୁକ୍ତି ଦେଇ ସାରିଲା ପରେ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ ନ କରୁ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ନ ଦଉ, ଆଉ ଯେଉଁ ଜୀବନ ଆମମାନଙ୍କୁ ପୁନର୍ବାର ପ୍ରଭୁ ଦେଇଛନ୍ତି ଅନନ୍ତ ଜୀବନ ପାଇବା ପାଇଁ, ତାର ଅଧିକାର ନହେଲେ ପ୍ରଭୁ ପୁଣି ଥରେ ଦୁଃଖ କରିବେ, ପ୍ରଭୁଙ୍କୁ ଯନ୍ତ୍ରଣା ଲାଗିବ, କ୍ରୁଶରେ ପୁଣି ଥରେ ହତ କଲା ପରେ ଆମକୁ ଲାଗିବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ପ୍ରଭୁ ମଧ୍ୟ ଚାହାନ୍ତି ଏ ବିଷୟ ଆପଣମାନଙ୍କ ହୃଦୟରେ ପୁଣି ଥରେ ଜାଗ୍ରତ ହଉ ଯେ ପ୍ରଭୁ ଏଇ ଜଗତକୁ କାହିଁକି ଆସିଥିଲେ, ସେଇ ବିଷୟ ଆପଣମାନେ ସବୁବେଳେ ଧ୍ୟାନ କରନ୍ତୁ। ତାହେଲେ ଆପଣ ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ପ୍ରଭୁଙ୍କ ଚରଣ ତଳେ ନିଜେ ଆଣ୍ଠୁ ଗାଢ଼ି ପ୍ରାର୍ଥନା କରିକି କହିବେ ଯେ ପ୍ରଭୁ, ତୁମେ ମୋ ନିମନ୍ତେ ଆସିଥିଲ ଏଇ ଜଗତକୁ। ମୁଁ କହିବା ପାଇଁ ଚାହେଁ, ଯଦି ମୁଁ ଓ ତୁମେମାନେ ସମସ୍ତେ ଆମେ ଯଦି ଏଇ ଜଗତରେ ନଥିଲେ ମଧ୍ୟ ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିବା ପାଇଁ ଏଇ ଜଗତକୁ ଆସିଥାନ୍ତେ। ପ୍ରଭୁ ଯୀଶୁ ଚାହାନ୍ତି ନାହିଁ ଗୋଟେ ବି ଆତ୍ମା ବିନଷ୍ଟ ହୁଅନ୍ତୁ ବୋଲି। ପ୍ରଭୁ କହିଛନ୍ତି, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏଇ ଜଗତକୁ ଆସିଅଛନ୍ତି। ତେଣୁକରି ପ୍ରଭୁ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏଇ ଜଗତକୁ ଆସିଅଛନ୍ତି। ଯେଉଁ ବିଷୟ ହଜିଯାଇଛି, ସେ ବିଷୟ ଖୋଜିବା ପାଇଁ ପ୍ରଭୁ ଏ ଜଗତକୁ ଆସିଥିଲେ ଆଉ ସେଇ ବିଷୟ ଖୋଜି ରକ୍ଷା କରି ଆମମାନଙ୍କୁ ଉତ୍ତମ ରାସ୍ତା ଦେଖେଇଛନ୍ତି ସେଇ ପ୍ରଭୁ। ତେଣୁକରି ତାଙ୍କ ନାମ ନିମନ୍ତେ ଆମେ ଧନ୍ୟବାଦ ଦେବା। ପ୍ରଭୁଙ୍କ କ୍ରୁଶାର୍ପଣକୁ ଆମେ ଧ୍ୟାନ କରିବା ଆଉ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଆମେ ଧନ୍ୟବାଦର ସହିତ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ତୁମେ ମୋତେ ଖୋଜି ଖୋଜି ଏଇ ଜଗତକୁ ଆସିଲ, ମୋର ପାପ, ମୋର ସମସ୍ତ ବିଷୟରୁ ମୋତେ ମୁକ୍ତ କରିଲ ଆଉ ମୁଁ ମୁକ୍ତି ପାଇ ଆଜି ମୁଁ ତୁମ ଚରଣ ତଳେ ଧନ୍ୟବାଦ ଦେଉଛି ବୋଲି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ, ପ୍ରିୟ ଭାଇ ଭଉଣୀମାନେ। ତ ପ୍ରଭୁ ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ବାକ୍ୟ ଆମମାନଙ୍କୁ କହିଛନ୍ତି ଆଉ ଶିକ୍ଷା ମଧ୍ୟ ଦେଇଛନ୍ତି ଏବଂ ସ୍ମରଣରେ ଆଣିଛନ୍ତି। ଯେଉଁ ବିଷୟ ଆମେ ଭୁଲି ଯାଇଥାଉ, ପ୍ରଭୁ ପୁନର୍ବାର ତାକୁ ମନେ ପକାଇ ଦେଇଥାନ୍ତି। ପ୍ରଭୁ ଜଣାନ୍ତି ଆମମାନଙ୍କୁ ଯେ ମୁଁ କାହିଁକି ଏ ଜଗତକୁ ଆସିଥିଲି, ତମେ ଜାଣିବା ଦରକାର ବୋଲି ପ୍ରଭୁ କହନ୍ତି। ବେଳେବେଳେ ଆମେ ଭୁଲି ଯାଇଥାଉ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଏ ବିଷୟକୁ ଆମେ ସ୍ମରଣରେ ଆଣିବା ଆଉ ପ୍ରଭୁଙ୍କୁ ଆମେ ଅଧିକରୁ ଅଧିକ ଆମ ହୃଦୟରୁ ଆମେ ଧନ୍ୟବାଦ ଦେବା। ମୁଁ ଚାହେଁ ଏହି ବାକ୍ୟ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରୁ ଆଉ ପୁନର୍ବାର ପ୍ରଭୁଙ୍କ ମୃତ୍ୟୁକୁ ଆପଣମାନେ ସମସ୍ତେ ସ୍ମରଣରେ ଆଣନ୍ତୁ ଏବଂ ପ୍ରଭୁ ଯୀଶୁଙ୍କୁ ଆହୁରି ଧନ୍ୟବାଦ ଦିଅନ୍ତୁ। ତେଣୁକରି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଯେଉଁ ବାକ୍ୟ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖିଲି, ସେ ବାକ୍ୟ ଗୁଡ଼ିକ ପୁନର୍ବାର ଆପଣ ପଢ଼ନ୍ତୁ ଆଉ ନିଜେ ମଧ୍ୟ ଅଧିକ ଶିଖିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ପ୍ରାର୍ଥନା କରନ୍ତୁ। ତେଣୁ ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନାର ସହିତ ଶେଷ କରିବା।
ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ମୁଁ ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ ପ୍ରଭୁ। ଏ ସନ୍ଧ୍ୟା ସମୟରେ ପ୍ରଭୁ ଈଶାପା, ତୁମର ଚରଣ ତଳେ ବସିବା ପାଇଁ ପ୍ରଭୁ, ତୁମ ନିକଟବର୍ତ୍ତୀ ହୋଇ ପ୍ରଭୁ, ତୁମ ମୂର୍ତ୍ତିକୁ ସ୍ମରଣ କରିବା ନିମନ୍ତେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲ ପ୍ରଭୁ ଈଶାପା। ତୁମେ କାହିଁକି ଏ ଜଗତକୁ ଆସିଥିଲ, ତାର ଉଦ୍ଦେଶ୍ୟ ପ୍ରଭୁ ତୁମେ ଆମକୁ ଜଣେଇବା ପାଇଁ, ପୁନର୍ବାର ସ୍ମରଣରେ ଆଣିବା ପାଇଁ ପ୍ରଭୁ ତୁମେ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଛ। ସେଥିପାଇଁ ମୁଁ ଧନ୍ୟବାଦ ଦିଏ ପିତା ପରମେଶ୍ୱର। ଯେତେ ଭାଇ ଭଉଣୀମାନେ ପ୍ରଭୁ, ବିଶ୍ୱାସୀ ଭାଇ ଭଉଣୀମାନେ, ଅନ୍ୟ ସମସ୍ତେ ପ୍ରଭୁ ଏ ମେସେଜକୁ ଶୁଣୁଛନ୍ତି ପ୍ରଭୁ, ତାଙ୍କୁ ସ୍ମରଣରେ ଆଣ ପ୍ରଭୁ। କାହିଁକି ତୁମ ଜଗତକୁ ଆସିଥିଲ ପ୍ରଭୁ, ତୁମର ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, ସେମାନଙ୍କୁ ଜଣାଅ ବୋଲି ମୁଁ ପ୍ରାର୍ଥନା କରେ ବାପା। ଯେପରି ସମସ୍ତେ ଜାଣିବେ ଆଉ ବିଶ୍ୱାସ କରିବେ ଆଉ ତୁମ ମୃତ୍ୟୁକୁ ସ୍ମରଣ କରି ତୁମ ନିକଟବର୍ତ୍ତୀ ହେଇପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର ବାପା। ହଁ ପ୍ରଭୁ ଈଶା ପାଇ ସନ୍ଧ୍ୟା ସମୟର ପ୍ରତ୍ୟେକ ବିଷୟକୁ ପ୍ରଭୁ, ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେସ୍ ଲର୍ଡ ଜଣାଏ।